ନାଇଁ, ସରକାର ତ ବର୍ତ୍ତମାନ ସେ ନିମ୍ନ ମାନବିକତା ମାନସିକତାର ଚାଲିଛନ୍ତି, କିନ୍ତୁ ଏ ଯେଉଁ ପଥପ୍ରାନ୍ତ ସଭା କରିବା, ଚା ଖଟି କରିବା, ଏଗୁଡ଼ା କାହିଁ କରୁଛନ୍ତି? ଏଇଟା କଲେ ସ୍ୱାଭାବିକ କଥା, ସରକାରଟା ଯେଉଁ ମୁଡ଼ରେ ଅଛି, ସେ ପାଣ୍ଡିଆନ ତ ଅବସ୍ଥାରେ ନାହିଁ, ସେ ଯେକୌଣସି ସ୍ତରକୁ ଯାଇପାରିବ। ତେଣୁ ତାର ସୁଯୋଗ ସେ ନେଇକି ତାକୁ ଅପମାନ କରୁଛନ୍ତି। ମୁଁ ଯେଉଁ ପବ୍ଲିକ୍ ମିଟିଂ କରୁଛି ସେଠିକି ସାଙ୍ଗରେ ଚାଲୁନାହାନ୍ତି, କିଏ କରିବ ଦେଖିବା। ବାରିପଦାରେ ଅରୁଣ ସାହୁ ଗୋଟେ ଟୋକାକୁ ପଠେଇଥିଲା, ସେ ଝଡ଼ ବେଗରେ ଯାଇକି ଷ୍ଟେଜ୍ ଉପରକୁ ଚଢ଼ି ମାଇକ୍ ଧରି ପକେଇଲା। ବୈଜୟନ୍ତ ପଣ୍ଡା 800 କୋଟି ଟଙ୍କା ଟିକସ ପାଇଁ ସେ କହିଲା। ତାକୁ ଲୋକ ଠେଲି ଠେଲିକା 50-100 ଲୋକ ଠେଲି ଠେଲିକା ନେଇକରି ବାଉଣ୍ଡ୍ରି ପାର କରିଦେଇ ଆସିଲେ। ତାପରେ ତ ସଭା 2 ଘଣ୍ଟା ଆହୁରି ଚାଲିଲା, ପିନ୍ ଡ୍ରପ୍ ସାଇଲେଣ୍ଟ, କେହି ଜଣେ ବି ଉଠିଲେନି। ଅସୁବିଧାଟା କ'ଣ? ଆମେ ଯେତେବେଳେ ପଦାକୁ ବାହାରୁଛୁ, ଆମକୁ ଯିଏ ପ୍ରଶ୍ନ କରେ ଆମେ ତାର ଜବାବ ଦେବାକୁ ରେଡ଼ି ରହିବା ଉଚିତ। ମୁଁ ତ ସରକାର ବିରୁଦ୍ଧରେ କରି କ'ଣ ମୋର କରୁନାହାନ୍ତି? ମୋତେ ମାରିଦେଲେ ମଧ୍ୟ ମୁଁ ସରକାର ବିରୁଦ୍ଧରେ କହିବି। ମୋ ପାଇଁ ସରକାରଟା ନୁହଁ, ମୋ ପାଇଁ ରାଜ୍ୟଟା ହେଉଛି ବଡ଼, ରାଜ୍ୟବାସୀ ହେଉଛନ୍ତି ବଡ଼। ଦଳେ ଲୋକ ସରକାର ନାଁରେ ଲୁଟ୍ କରିବେ, ରାଜ୍ୟଟାକୁ ଲୁଟ୍ କରିକି ଚାଲିବେ। ସେ ପାଣ୍ଡିଆନ ଗୋଟେ ଲୋକ, ତାଙ୍କର ଗୋଟେ କ'ଣ ଅଫିସରଟା ତ, ତାର ଏତେ ଶକ୍ତି କ'ଣ? ତା ବିରୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ପର୍ସନାଲ ଡିପାର୍ଟମେଣ୍ଟକୁ ଚିଠି ଆସିଲା ଯେ ଏଟାକୁ ଓଡ଼ିଶା ସରକାର ଲୋକ ତଦନ୍ତ କରନ୍ତୁ। ଗଲା 17 ମସିହା ମାର୍ଚ୍ଚ ମାସରେ, ଗଲା ବର୍ଷ ପର୍ସନାଲ ଡିପାର୍ଟମେଣ୍ଟରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚିଠି ଆସିଲା ଚିଫ୍ ସେକ୍ରେଟାରୀକି ଯେ ଭି.କେ. ପାଣ୍ଡିଆନ ବିରୁଦ୍ଧରେ ଏଇ ଏଇ ଆଲିଗେସନ୍ ଅଛି, ସେକ୍ସ ସ୍କାଣ୍ଡାଲଠୁ ଆରମ୍ଭ କରିକି ଡାଲି ଦୁର୍ନୀତି ଅନେକ କଥା ଅଛି, ଆକୁ ତଦନ୍ତ କର। ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ପର୍ସନାଲ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଆସିଲା, ପର୍ସନାଲ ଡିପାର୍ଟମେଣ୍ଟ ଏଠି ଚିଠି ଲେଖିଲା। ଗଲା ବର୍ଷ ବର୍ଷ ପୁରିବା ବର୍ଷ ଚିଫ୍ ସେକ୍ରେଟାରୀ ତଦନ୍ତ କରିବନି? କାହିଁ ତଦନ୍ତ କରୁନାହାନ୍ତି? ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଯେମିତି ସତରେ ଜଣାପଡ଼ୁଛି, ଏ ସତ୍ୟନ୍ତି ନବୀନ ବାବୁ ମୁକବଧିର, ଇଏ ଯାହା ଦେଖୁଛି 2-4 ଜଣ, ସେ ବିଜୁବାବୁଙ୍କ ସାଙ୍ଗରେ ଥିଲେ। ଦେବାଶିଷ ସାନ୍ତରା ବିଜୁବାବୁଙ୍କୁ ଦେଖିଥିଲା, ତାଙ୍କ ସଭା ଭାଙ୍ଗିବା ପୁରା ଖଣ୍ଡା ବୁଲାଉଥିଲା। ଅରୁଣ ସାହୁ କେଉଁଠି ଥିଲା? ବବି ଦାସ କେଉଁଠି ଥିଲା? ଯେ ଲୁହା ଚୋରା ଚାଲାଣ କରୁଥିଲା ପରା, ସେ ତାଙ୍କର ପରାମର୍ଶଦାତା ହେଇଗଲେ। ବିଜୁ ପଟ୍ଟନାୟକ ଆଦର୍ଶ ସେ କ'ଣ ଜାଣିଛନ୍ତି? ଆଜି ଓଡ଼ିଶାରେ କ'ଣ ନ ଚାଲିଛି? 74,000 କୋଟି ଟଙ୍କା ଋଣ ହେଲାଣି, ମାର୍ଚ୍ଚ ମାସ ବେଳକୁ 93,000 କୋଟି ଟଙ୍କା ଋଣ ହେବ। ଓଡ଼ିଶା ଭଳି ଗୋଟେ ଛୋଟିଆ ରାଜ୍ୟ ଏ ଟଙ୍କା ସୁଝିବ କେଉଁଠୁ? ହଁ, ସେ ସେଇଟା ଖାଲି କ'ଣ ଚାହୁଁଛନ୍ତି? ସମସ୍ତ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ସେଇଭଳି ସେନ୍ସିଟାଇଜ୍ କରିଛନ୍ତି, କେହି କିଛି ଖବର ସରକାରଙ୍କ ବିରୁଦ୍ଧରେ ଖବର ସେ ଭଣ୍ଡୁର କରିବାକୁ ଚାହୁଁଛନ୍ତି। ସେ ଯେମିତି କେବଳ ବିଜ୍ଞାପନ ଜରିଆରେ ରଙ୍ଗୀନ ବିଜ୍ଞାପନ ଦେଇକରି ରାଜ୍ୟବାସୀକୁ ଲୁଟ୍ କରି ଚାଲିଛନ୍ତି, ସେଇ କଥା ଅବାରିତ ଚାଲୁ, କେହି ବାଧା ନ ଦିଅନ୍ତୁ, ସେ ଚାହୁଁଛନ୍ତି ଏଇଆ। କିନ୍ତୁ ଯେଉଁମାନେ କହିବାକୁ ଚାହୁଁଛନ୍ତି ସେମାନେ ସହିପାରୁନାହାନ୍ତି। ଏ ଯେଉଁ ଲୁଟ୍ ଚାଲିଛି ସରକାରରେ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ସରକାରରେ, ସେ କଥା ଯିଏ କହିବାକୁ ଚାହୁଁଛନ୍ତି ସେ ତାକୁ ଚପେଇ ଦେବାକୁ ଚାହୁଁଛନ୍ତି, ମୁହଁ ବନ୍ଦ କରିବାକୁ ଚାହୁଁଛନ୍ତି। ସେଇ ମୁହଁ ବନ୍ଦ ହେଲା ନାହିଁ ବୋଲି ତ ମୋତେ ବାହାର କରିଛନ୍ତି, ଆଉ କ'ଣ ଅଛି? ଗୋଟେ ପଲିଟିକାଲ ପାର୍ଟି ସରକାର ହିଂସ୍ର ହେଉଛନ୍ତି, ଲୋକ ଯେତେବେଳେ ହିଂସ୍ର ହେବେ ସରକାର ସମ୍ଭାଳି ପାରିବେ ତ? ସେ ଧାରଣା ତାଙ୍କର ନାହିଁ। ସେ 50ଟା ଲୋକ ଲଗେଇକରି ଯଦି କେଉଁଠି ମୋତେ ଆକ୍ରମଣ କରନ୍ତି, ମୁଁ 5000 ଲୋକ ଲଗେଇକି ତାଙ୍କୁ ଆକ୍ରମଣ କରିବି, ପ୍ରସ୍ତୁତ ଅଛି। ଆରେ ପାଣ୍ଡିଆନ କରାଉଛନ୍ତି ଆମେ ଜାଣୁଛୁ, ତାହେଲେ ସେ ମୁଖ୍ୟମନ୍ତ୍ରୀ କାହିଁ ଅଛନ୍ତି? ରାଜ୍ୟର ଯଶ ଖ୍ୟାତି ରଜା ମୁଣ୍ଡରେ ଯାଏ। ରଜା ଯଦି ଏତେ ଅଯୋଗ୍ୟ, ଯଦି ଓଡ଼ିଆର ଗୋଟେ କଥା ଯାଏ, କ'ଣ ସେଟା କହିବି, ଭାଷା ନେଇ କହିବାକୁ। ଏ ଷୋଡ଼ଶ ଲୁଇର ଭୂମିକା ଗ୍ରହଣ କରୁଛନ୍ତି, ବୈଶ୍ୟବାଦନ ଶୁଣୁଛନ୍ତି, ପୋଷା କୁକୁର ସାଙ୍ଗରେ ଖେଳୁଛନ୍ତି। ଆଉ ଷୋଡ଼ଶ ଲୁଇଙ୍କର ମନ୍ତ୍ରୀ, ତାଙ୍କର ପାତ୍ର ମନ୍ତ୍ରୀମାନେ ରାଜ୍ୟଟାକୁ ଧ୍ୱଂସ କଲେ, ଫରାସୀ ବିପ୍ଳବ ହେଲା, ତାଙ୍କ ମୁଣ୍ଡ କଟା ହେଲା। ଏଇଠି ସେଇଆ ଚାଲିଛି। ଏ ଘର ଭିତରେ ବସି ବୈଶ୍ୟବାଦନ ଶୁଣିବେ, କୁକୁର ସାଙ୍ଗରେ ଖେଳିବେ, ଆଉ ତାଙ୍କ ନାଁ ନେଇକରି କିଛି ସ୍ୱାର୍ଥପର ଲୋକ ଦେଶଟାକୁ ରାଜ୍ୟଟାକୁ ଛାରଖାର କରୁଛନ୍ତି। ଯଦି ସେଇଟା ସେ ନ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି କାହିଁକି? ପ୍ରତାପ ଦେବ କହିଲେ ଦାମବାବୁଙ୍କର ଶରୀର ଅସୁସ୍ଥ ହେଇଗଲାଣି, ସେ ଟ୍ରିଟମେଣ୍ଟ ହୁଅନ୍ତୁ। ଏ ମୋତେ ସେ ଆଡ଼ଭାଇସ୍ କରିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଡ଼ଭାଇସ୍, ସେ କ'ଣ ସୁସ୍ଥ ଅଛନ୍ତି? ସିଏ ଅସୁସ୍ଥ ଥାଇକରି ପାର୍ଟି ନକରି ଶାସନ କରୁଛନ୍ତି। ମୁଁ ତ ଚଳପ୍ରଚଳ ସଭାସଭି ଯାଉଛି, ସବୁ ଯାଉଛି, ଆଉ ମୋ ଦେହ ଖରାପ ବୋଲି ପ୍ରତାପ ଦେବ ଜାଣିଲେ କେମିତି? ମୋତେ ଏଇ କଥା କହିବା ଫଳରେ ତାଙ୍କ ଆଳିରେ ଯାଉନାହାନ୍ତି, ବୁଝିବେ ଲୋକ କ'ଣ ତାଙ୍କୁ କହୁଛନ୍ତି। ବାସ୍ତବଠାରୁ ଯାଇକି ସ୍ୱପ୍ନରେ ଚାଲନ୍ତି, ସେମାନେ ଧୋକା ଖାଆନ୍ତି। ସେ ଦିନ ଦ୍ୱିପହରେ ସ୍ୱପ୍ନ ଦେଖୁଛନ୍ତି ସବୁ ନାଇଁ। ଓଡ଼ିଶା ଲୋକ ସଜାଗ ହେଲେଣି, ଓଡ଼ିଶା ଲୋକ ସବୁ ଜାଣିଲେଣି। ବାରିପଦା ଗୋଟେ, ମୟୂରଭଞ୍ଜ ଗୋଟେ ରାଜ୍ୟ। ମୁଁ ସେଠି ଅଭିଯୋଗ, ପ୍ରମାଣିତ ଅଭିଯୋଗ ଆଣିଥିଲି, 100 କୋଟି ଟଙ୍କା ଦୁର୍ନୀତି ହେଇଛି। ଏବେ ବାରିପଦା ଯାଇଥିଲି, ସେ ଲୋକମାନେ ଥାକେ ପେପର ଦେଇଛନ୍ତି, ପ୍ରାମାଣିକ ତଥ୍ୟ, 350 କୋଟି ଟଙ୍କା ସେଠୁ ହେରଫେର ହେଇଛି। ଗୋଟେ ନିଶ୍ଚିତ ନିଯୁକ୍ତି ଯୋଜନାରେ କେନ୍ଦ୍ର ସରକାର 90 ଭାଗ ଟଙ୍କା ଦେଉଛନ୍ତି। ବର୍ଷକୁ 100 ଦିନ ଗୋଟେ ଜବ୍ ହୋଲ୍ଡରକୁ କାମ ଦେବ। କାହାକୁ କାମ ନ ଦେଇକି ଖାଲି ଫଲ୍ସ ବିଲ୍ କରିକି ସେ ଟଙ୍କା ନେଇକି ଚାଲିଛନ୍ତି। ଯଦି ସୋସିଆଲ ମିଡ଼ିଆକୁ ବିଶ୍ୱାସ କରିବ, ସେ ତ ବିଶ୍ୱାସ କରୁଛନ୍ତି ସୋସିଆଲ ମିଡ଼ିଆ ଦେଇକି ତ ଓଡ଼ିଶାର ବିକାଶ ଜାତୀୟ ସ୍ତରଠୁ ଅଧିକ ବୋଲି ପ୍ରକାଶ କରାଉଛନ୍ତି। ଆଉ ସେଇ ସୋସିଆଲ ମିଡ଼ିଆରେ ଆସି ଯେ ପାଣ୍ଡିଆନଙ୍କର ତାମିଲନାଡ଼ୁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ 7,000 କୋଟି ଟଙ୍କା ଅଛି। ତାମିଲନାଡ଼ୁରେ ସେ ହେଉଛନ୍ତି, ତାଙ୍କର ସ୍ଥାନ ହେଉଛି ଧନୀ ଲୋକଙ୍କ ଭିତରେ ନବମ ସ୍ଥାନ। ସେ ତାକୁ କାଉଣ୍ଟର କରୁନାହାନ୍ତି। ଆଉ ଯଦି କାଉଣ୍ଟର କରୁନାହାନ୍ତି, ଧନୀ ତାର ସେୟା ଅଛି। ଯଦି ଅଛି, 7,000 କୋଟି ଟଙ୍କା କେଉଁଠୁ ଆଣିଲା? ମୁଖ୍ୟମନ୍ତ୍ରୀ ଆକୁ ସବୁ ଦେଖିବେନି? ରାଜ୍ୟବାସୀ ଆକୁ ସବୁ ଦେଖିବେ, ଜାଣିବେନି?